ମୁଁ ଶ୍ରୀ ଅନୁପ କୁମାର ନନ୍ଦ ଆପଣମାନଙ୍କୁ ଗୀତିମାଳିକା ଭିଡ଼ିଓ ତରଫରୁ ସ୍ୱାଗତ ଜଣାଉଛି। ଆଜ୍ଞା, ଆମର ରାମଳୀଳା ଆରମ୍ଭ ହୋଇଥିଲା, ସେଇଟା ଅଧାରେ ରହିଥିଲା। ଯେଉଁଠି ଥିଲା ତାର ପରବର୍ତ୍ତୀ ଅଧ୍ୟାୟରୁ ଆପଣ ଶୁଣନ୍ତୁ। ଦଶରଥଙ୍କ ସହ କୈକେୟୀଙ୍କ ବିବାହ। ଗିରିରାଜପୁରେ ରାଜା କୈକେୟ ଜାଣ, ପ୍ରଜା ପାଳନରେ ରାଜ ଗୁଣେ ବିଚକ୍ଷଣ। କୈକେୟୀ ନାମେ ତାର ଏକଇ କୁମାରୀ, ସର୍ବସୁଲକ୍ଷଣା ରୂପ ବତୀ ସୁକୁମାରୀ। ତାହାର ବିବାହ କାଳ ହୁଅନ୍ତେ ପ୍ରବେଶ, ବିଚାରି ସେ ଗିରିରାଜ ପୁର ନର ଈଶ। ପାତ୍ରମନ୍ତ୍ରୀ ପୁରୋହିତ ସଭାସଦେ ରାଇ, ସଭା ମଣ୍ଡି ସେମାନଙ୍କୁ ନିକଟେ ବସାଇ। ଦୁହିତାର ବିବାହ ସମୟ ହେବା କହି, ସ୍ୱୟଂବର କରାଇବି ପୁଛୁ ତାଙ୍କୁ ଚାହିଁ। ରାଜା ବଚନେ ସର୍ବେ କରୁ ସନମତି, ପତ୍ର ଲେଖି ଦୂତ କରେ ପେଶିଲା ନୃପତି। ନୃପ ଆଜ୍ଞା ପାଇଚାରେ ଦେଶ ବିଦେଶରେ ବୁଲି ବୁଲି ସବୁ ନୃପ ମାନଙ୍କ ପାଶରେ। ସ୍ୱୟଂବର କଥା କହୁ ଶୁଣି ତା ସତ୍ୱରେ, ବାହାର ହୋଇଲେ ରାଜସୁତ ହରଷରେ। ଦିନେ ଦିନେ ହୋଇ ଆସି ଗିରିରାଜପୁରେ ମିଳିଲେ ଯେ ରାଜସୁତ ହରଷ ଚିତ୍ତରେ। ଅଜସୁତ ଦଶରଥ ଗୁଣର ବର୍ଣ୍ଣନ ଶୁଣିପାରି ଚାର ମୁଖୁ କୈକେୟ ରାଜନ। କୁଳ ପୁରୋହିତଙ୍କୁ ସେ ଡକାଇ ପେଶିଲା, ବରଣ କରାଇ ଅଯୋଧ୍ୟାରୁ ଘେନିଗଲା। ଦଶରଥ ନୃପତି ଯେ ହରଷିତ ହେଲେ, ପ୍ରଭୁ ପଦ ଚିନ୍ତି ଦିନ ନନ୍ଦ ପୁଅ ବୋଲେ। ଗିରିରାଜପୁର ରାଜା କୈକେୟ ରାଜସଭାରେ ବସି କହୁଛନ୍ତି, ଶୁଣ ସର୍ବ ସଭାସଦଗଣ, କୈକେୟୀ ନାମେ ମୋର ଅଟଇ ଦୁହିତା, ରୂପବତୀ ସୁକୁମାରୀ ସର୍ବସୁଲକ୍ଷଣା। ଏବେ ବିବାହ ବୟସ ତାର ହେଲା ଉପସ୍ଥିତ। ସ୍ୱୟଂବର ଆୟୋଜନ କରିବା ନିମନ୍ତେ ମନ ମଧ୍ୟେ କରିଛି ଯୋଜନା। ତେଣୁ ସର୍ବେ କଲେ ସହମତି, ସ୍ୱୟଂବର ସଭାରେ ମୁଁ ଉପଯୁକ୍ତ ପାତ୍ର କରି ନିର୍ବାଚିତ କନ୍ୟାକୁ ତାହାର ହସ୍ତେ କରିବି ପ୍ରଦାନ। ସଭାସଦ ବର୍ଗ କହୁଛନ୍ତି, ସ୍ୱାଗତ ଯୋଗ୍ୟ ସିଦ୍ଧାନ୍ତ ନିଶ୍ଚୟ ମଣିମା, ଅବିଳମ୍ବେ ହେଉ କାର୍ଯ୍ୟକାରୀ। ରାଜା କହୁଛନ୍ତି, ଯାଅ ଦୂତଗଣେ, ମୋର ଆଜ୍ଞାପତ୍ର ଧରି ଦେଶ ବିଦେଶରୁ ନୃପ କରି ନିମନ୍ତ୍ରଣ ଆଣ ଏହି ଗିରିରାଜପୁରେ। ଚାର ପ୍ରଣାମ ମଣିମା, ଅଜସୁତ ଦଶରଥ ଅଯୋଧ୍ୟା ନୃପତି, ବୀରପଣେ ନୋହିବେକେ ସରି, ରୂପ ନିନ୍ଦେ କୋଟିଏ କନ୍ଦର୍ପ, ଯଶମାନ ପୌରୁଷେ ରହିଛି ସୁଖ୍ୟାତି, କନ୍ୟା ନିମନ୍ତେ ହୋଇବେ ସେ ଉପଯୁକ୍ତ ପାତ୍ର। ରାଜା, ପ୍ରଣାମ କୁଳ ପୁରୋହିତ, ଏବେ ଯାଅ ଅଯୋଧ୍ୟା ନଗରେ, ବରଣ କରାଇବେ କେ ଅଯୋଧ୍ୟା ନୃପତି ଆଣିବ ଏଠାବେ। କୁଳ ପୁରୋହିତ, ଯଥାଜ୍ଞା ମଣିମା, ଆପଣଙ୍କ ଆଦେଶକୁ କରି ମୁଁ ପାଳନ, ଯାଉଅଛି ଅଯୋଧ୍ୟା ନଗରେ। ପୁରୋହିତଙ୍କ ଅଯୋଧ୍ୟା ପ୍ରବେଶ। ଦଶରଥ, ପ୍ରଣାମ ହେ ମହାଭାଗ, ପରିଚୟ କରନ୍ତୁ ପ୍ରଦାନ।
କି କାରଣେ ଆଗମନ ହୋଇଛି ଏଠାବେ? କୁଳ ପୁରୋହିତ କହୁଛନ୍ତି, ଶୁଣ ତେବେ ଅଯୋଧ୍ୟା ନରେଶ, ଗିରିରାଜପୁରର ମୁଁ କୁଳ ପୁରୋହିତ। କନ୍ୟାର ବିବାହ ବୟସ ହୋଇବାରୁ ରାଜା କୈକେୟୀ ମନରେ ବିଚାର କରି ରାଜପୁରେ କରୁଛନ୍ତି ସ୍ୱୟଂବର ସଭା। ଆପଣଙ୍କ ବରଣୀ ନିମନ୍ତେ ଏଠାବକୁ ମୋର ଆଗମନ। ଦଶରଥ, ହେଉ ତେବେ, ଖାଇ ପିଇ କରନ୍ତୁ ବିଶ୍ରାମ। କାଲି ପ୍ରଭାତରେ ଯିବା ଗିରିରାଜପୁରେ। ସ୍ୱାଗତ ଯୋଗ୍ୟ ଅଟଇ ନୃପତି ପ୍ରସ୍ତାବ। ସକଳ ନୃପତି ସୁତ ଗଣ ହେଉ ରୁଣ୍ଡ, ଜାଣି କୈକେୟ ସଭା କରାଇଲା ଚାଣ୍ଡ। ଚାଣ୍ଡ ମାନେ ଶୀଘ୍ର। ନିଜ ନିଜ ବେଶଭୂଷା ଘେନି ରାଜ ସୁତେ, ବସିଲେ ସଭାରେ ସେହୁ ଯାଇ ହରଷିତେ। ସକଳେ ଅନାଇ ଦଶରଥର ରୂପକୁ, ଗୁପତରେ କହଇ ଯେ ଏକ ଆରେକକୁ, ଦେଖ ଦେଖ ଆହେ ବୀର, ଏ ଯେ ଦଶରଥ, ଅଯୋଧ୍ୟାର ନୃପ ସର୍ବଗୁଣରେ ଭୂଷିତ। ଏହାକୁ ଦେଖିଲେ ରାଜସୁତା କି ଆନକୁ ବରଣ କରିବ ଏହା ନ ଘେନ ମନକୁ। ଆସିଥାଇ ସିନା ଆମ୍ଭେ ମାନେ ଲାଜ ପାଇ, ଫେରିଯିବା ସକଳଟି ଏଥେ ଆନ ନାହିଁ। ଏହିପରି କଥା ଭାଷା ହୁଅନ୍ତି ସକଳେ, ରାଜସୁତା କୈକେୟୀ ସୁବେଶେ ସେ କାଳେ। ଦାସୀଗଣ ସହିତରେ ପୁରୁ ବାହାରିଲା, ସଭାରେ ସେ ରାଜାଗଣ ମଧ୍ୟରେ ପଶିଲା। ତାରୁପରେ ରାଜାଗଣ ହୋଇଲେ ମୋହିତ, ଶ୍ରୀପଦେ ଲଗାଇ ଚିତ୍ତ ବର୍ଣ୍ଣେ ନନ୍ଦ ସୁତ। କୈକେୟ କହୁଛନ୍ତି, ସର୍ବ ରାଜାଗଣ ହୋଇଲେଣି ଏକତ୍ରିତ, ଏବେ ସ୍ୱୟଂବର ସଭା କର ଆୟୋଜନ। ସମବେତ ରାଜାଗଣ ସ୍ୱୟଂବର ସଭାରେ ଉପସ୍ଥିତ ଥିବା ସମୟରେ ଜଣେ ଅନ୍ୟ ଜଣକୁ କହୁଛି, ଇଏ ଦେଖ ଦଶରଥ ଅଯୋଧ୍ୟା ନରେଶ, ସର୍ବଗୁଣରେ ସେ ଅଟେ ପରିପୂର୍ଣ୍ଣ। ତାକୁ ଦେଖି ରାଜଜେମା ଆନକୁ କି କରିବ ବରଣ? ଆମ୍ଭେମାନେ ଫେରିଯିବା ସର୍ବେ ଲାଜ ପାଇ। ସେ ସମୟରେ ବେଶଭୂଷା ହୋଇ ଦାସୀଗଣ ସହ ରାଜଜେମା କୈକେୟୀ ରାଜସଭା ମଧ୍ୟରେ ପହଞ୍ଚିଲା। ତାର ରୂପ ଶୋଭାକୁ ଅନାଇ ରାଜାମାନେ ମଦନେ ମୋହିତ ହୋଇ ବିଚାରନ୍ତି ମନେ, ସତେ ଭାଗ୍ୟ ଯେ ହେବ ଏହି ବାଳା ଏବେ ଆମକୁ ବରିବ ଯେ। ଏହା ରୂପେ ଦେବକନ୍ୟା ମାନେ ହାରିଯିବେ, ଅବନୀରେ ସମାନରେ ବନିତା ନଥିବେ। ରାମା ବର ଯେ କା ଗଳାରେ ଲମ୍ବାଇବ ହାର ଯେ। ଦେଖିଲେ ଆଜନ୍ମ ତପି ମାନେ ହେବେ ବଶ, ଆଉ ଆନ କଥା ଅବା କହିବାଟି କିସ? କି ଚାହାଣୀ ଯେ ପଲକରେ ମନ ନିଏ କିଣି ଯେ। ଜନ୍ମ ଜନ୍ମାନ୍ତରେ ଶିବ ସେବିଥିବ ଯେହୁ, ସେ ଫଳେ ସୁନ୍ଦରୀର କାନ୍ତ ହେବ ସେହୁ। ଚିତ୍ତେ ଚିନ୍ତି ଯେ ଭୋଳାନାଥ ଶମ୍ଭୁଭୂତ ପତି ଯେ। ଏହାକେ ବିଚାରେ କେବା ଚିନ୍ତେ ଇଷ୍ଟ ଦେବ, ବାଞ୍ଛା କରେ ସୁନ୍ଦରୀ ମୋତେଟି ବରିବ। ମନେ ମନେ ଯେ ମଗନ ହୁଅନ୍ତି ଦିବା ସ୍ୱପ୍ନେ ଯେ। କେ ବାଞ୍ଛେ ଗୋ ଭଗବତୀ ଏ ବରିଲେ ମୋତେ, ପୂଜିବି ତୁମକୁ ବଳି କୃପା କର ମାତେ। ଦୁଃଖ ହର ଯେ ପ୍ରାପ୍ୟ ହେଉ ଏହି ରାମା ବର ଯେ। କେବଳ ହେ ସଦାଶିବ ମୋତେ କୃପା କର, ଏ ସୁନ୍ଦରୀ ମଣି ଆଜି ପ୍ରିୟା ହେଲେ ମୋର ଶୂଳଧାରୀ ଯେ, ଦୟା ବହି ଘେନ ମୋ ଗୁହାରି ଯେ। ତୁମ୍ଭ ମସ୍ତକରେ ଗୋଦୋହନ କରାଇବି, ଚମ୍ପା ବିଲ୍ୱ ପତ୍ର ଦେଇ ନୀତି ପୂଜୁଥିବି। ନୀଳକଣ୍ଠ ଯେ ହୁଅ ପ୍ରଭୁ ମୋ ପରେ ସନ୍ତୁଷ୍ଟ ଯେ। ଏହିପରି ରାଜସୁତ ମାନେ ବିଚାରନ୍ତି, ବରଣମାଳାକୁ କରେ ଘେନି ରାଜପୁତ୍ରୀ କରେ ଗତି ଯେ, ସୁଷମାରେ ହାରିଯିବେ ରତି ଯେ। ମନ୍ଥର ଗମନେ ଦୁଇ ପାଖକୁ ଅନାଇ ଚାଲି ଯାଉ ଯେଉଁ ଜଣ ଯାଏ ପଛ ହୋଇ, ଭାଗ୍ୟ ନିନ୍ଦେ ଯେ ଗୁମୁରି ଗୁମୁରି ମନେ କାନ୍ଦେ ଯେ। ଅତି ଲାଜେ ମୁହଁ ପୋତି ମନେ ବିଚାରଇ, ଧିକ ମୋ ସୁନ୍ଦର ପଣ ନମଲି କିମ୍ପାଇଁ, ରାଜପଣ ଯେ ସବୁ ହୋଇଗଲା କାରଣ ଯେ। ଆଗେ ଥିବା ଯୁବା ମୁଖ ଛାତି ଠେଲି ବସେ, ମୋତେ ବା ବରିବ ବିଚାରଇ ସେ ମାନସେ। ଯୋଗ୍ୟ ମୁହିଁ ଯେ ଏ ଲଳନାର ପତି ହେବା ପାଇଁ ଯେ। କୈକେୟୀ ଚାହିଁ ଚାହିଁ ଦୁଇ ଆଡ଼େ ଯାଇ ଦଶରଥ ନୃପତିଙ୍କି ଦେଖିଲା ସେ ତହିଁ, ଚିତ୍ତେ ଚିନ୍ତି ଯେ ହୋଇବେ ସତେ ମୋର ପତି ଯେ। ନକ୍ଷତ୍ର ମଧ୍ୟରେ ଚନ୍ଦ୍ର ପରାଏ ଦିଶନ୍ତି, ରୂପ ବେଶେ ଯୁବତୀଙ୍କ ମାନସ ହରନ୍ତି। ନୃପବର ଯେ କାନ୍ତି ଦିଶେ କେଡ଼େ ମନୋହର ଯେ। ତାଙ୍କ ଗଳେ ଆନନ୍ଦରେ ବରମାଳା ଦେଇ ତାଙ୍କୁ ପତି ପଦେ ବରି ଅପାଙ୍ଗରେ ଚାହିଁ ସଖୀ ମେଳେ ଯେ ସଦନକୁ ଫେରିଗଲା ହେଳେ ଯେ। ତାହା ଦେଖି ଅନ୍ୟ ରାଜାମାନେ ଲାଜ ପାଇ ନିଜ ନିଜ ରାଜ୍ୟକୁ ଯେ ଗଲେ ବିଦା ହୋଇ। ନନ୍ଦ ପୁଅ ଯେ ରଚେ ଶିବ ପଦେ ଲଖି। ଆଜ୍ଞା, ଏଇ ଜାଗାରେ ଆଜି ଭିଡ଼ିଓଟି ରହିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ଯଦି କିଛି ଭୁଲ ଭଟକା ଥିବ, ତାହେଲେ ଆଜ୍ଞା କ୍ଷମା ଦେବେ ଏବଂ ଆପଣମାନଙ୍କର କମେଣ୍ଟ ମଧ୍ୟ ଆମର ଦରକାର, କମେଣ୍ଟ କିଛି କିଛି ଦେବେ। ରହୁଛି ଆଜ୍ଞା, ନମସ୍କାର।
Thank you.